ନମସ୍କାର, ଜୟ ଜଗନ୍ନାଥ। ଏଇ ମୋମେଣ୍ଟର ଗୋଟେ ବଡ଼ ଅପଡେଟ୍ ସମସ୍ତଙ୍କ ପାଇଁ, ଯେଉଁମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ସେକ୍ରେଟେରିଏଟ୍ ବାଲା ନାହିଁ, ହାଇକୋର୍ଟ ASO ଯେଉଁମାନେ ଆପ୍ଲାଏ କରିଥିଲେ, ତାର ପ୍ରିଲିମିନାରୀ ଏକ୍ଜାମର ଡେଟ୍ ଡିକ୍ଲେୟାର ହେଲା, ଯେଉଁଟାକି 16 ଏପ୍ରିଲରେ ହେବାକୁ ଯାଉଛି, ମାନେ ଆଉ 9 ଦିନ ମଝିରେ ବଞ୍ଚିଛି। ଏଇଟା ଗୋଟେ ଅଫିସିଆଲ କନଫର୍ମେସନ୍, ଏଇଟା ଗୋଟେ ଅଫିସିଆଲ ଅପଡେଟ୍ଟା। ମୁଁ ତୁମମାନଙ୍କ ସହିତ ମୁଁ ଅଫିସିଆଲ ସାଇଟ୍କୁ ନେଇଯିବି ଆଉ ନୋଟିଫିକେସନ୍ ସେୟାର କରିବି। ସୋ ଚାଲ, ମୁଁ ତୁମମାନଙ୍କୁ ଆଗ ନେଇଯାଉଛି ଅଫିସିଆଲ ସାଇଟ୍କୁ। Here you can see odishahighcourt.nic.in ସାଇଟ୍ରେ ଗଲେ ଏଇ ଆନାଉନ୍ସମେଣ୍ଟ ସେକ୍ସନରେ ତୁମେ ପାଇଯିବ ପ୍ରିଲିମିନାରୀ ଏକ୍ଜାମ୍ ଡେଟ୍ ର ଆନାଉନ୍ସମେଣ୍ଟଟା। ତ ଏଇଟା ତାର PDFଟା ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି। ଆଉ ଏଇଠି ସମସ୍ତେ ଦେଖିପାରୁଥିବ ନୋଟିସଟା। ଏଇଟା ଆଜିର ନୋଟିସ୍, ଏଇ ଜଷ୍ଟ କିଛି ସମୟ ଆଗରୁ ଆସିଲା। Pursuant to court's advertisement number this, the preliminary examination for the post of assistant section officer will be held on 16th April, right? From 10 a.m. to 12 noon, right? ସକାଳ 10ଟାରୁ 12ଟା ଯାଏ exam ହେବ। The candidates are advised to visit the website of the High Court of Odisha. This is www.odishahighcourt.nic.in, recruitment corner. Then exam portal କୁ ଯିବାର ଅଛି ଆଉ assistant section officer 2023 and click on the tab download admit card, which shall be made available from 10 a.m. of 9th April. ତାରେ 9 ତାରିଖରୁ ସମସ୍ତେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ଟିଲ୍ 16 ତାରିଖର ଏକ୍ଜାମ୍ ଯାଏ ସମସ୍ତେ ଡାଉନଲୋଡ୍ କରିପାରିବେ। ବଟ୍ ବିଫୋର୍ that ତୁମମାନେ ସମସ୍ତେ ଡାଉନଲୋଡ୍ କରିଦେବା ଦରକାର। ତ ଏଇଟା ଅଫିସିଆଲ ନୋଟିସଟା, ଏଇଟା ମୁଁ ତୁମମାନଙ୍କ ସହିତ ସେୟାର କରିଦେବି, ମୁଁ କମ୍ୟୁନିଟି ପୋଷ୍ଟରେ ବି ଦେଇଦେବି ଏଟାକୁ। ସୋ ଏବେ ଆଉ ଲେଟ୍ ନାହିଁ, ଯେଉଁଟାକୁ ୱେଟ୍ କରିକି ବସିଥିଲ। ଓଭିୟସଲି ASO ହାଇକୋର୍ଟର ଏକ୍ଜାମ୍ ଗୁଡ଼ା ବହୁତ ଜଲ୍ଦି ହୁଏ, ତ ଫାଇନାଲି ତାର ପ୍ରିଲିମିନାରୀ ଏକ୍ଜାମ୍ ଡେଟ୍ ଆସିଗଲା। ତ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଛି, ନିହାତି ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ମୁଁ ଚାହିଁବି ଅଧିକରୁ ଅଧିକ ପିଲାଙ୍କ ପାଖରେ ପହଞ୍ଚିଯାଉ, ସମସ୍ତେ ଇଣ୍ଟିମେଟ୍ ହେଇଯାଆନ୍ତୁ ଏକ୍ଜାମ୍ ଡେଟ୍ ବିଷୟରେ। ଓକେ, ଆଉ ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.